ମୁମ୍ବାଇରୁ ୩ ଜଣ ନାବାଳିକା ଓ ବାଙ୍ଗାଲୋରଠାରୁ ୬ ଜଣ ନାବାଳକଙ୍କୁ ଉଦ୍ଧାର କରି ଗଜପତିକୁ ଆଣିଛି ଶିଶୁ ସୁରକ୍ଷା ବିଭାଗ। ଗତ କିଛି ଦିନ ତଳେ ମୁମ୍ବାଇର ଛତ୍ରପତି ଶିବାଜୀ ଟର୍ମିନାଲ ରେଳ ଷ୍ଟେସନଠାରୁ ରେଲୱେ ପୋଲିସ ଏମାନଙ୍କୁ ଉଦ୍ଧାର କରିଥିଲେ। ନାବାଳିକାଙ୍କ ପିତାମାତା ଏବଂ ବିଭିନ୍ନ ଗଣମାଧ୍ୟମ ଦ୍ୱାରା ଖବର ପାଇ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଟିମ୍ ମୁମ୍ବାଇ ଗସ୍ତ କରି ଏହି ନାବାଳିକାମାନଙ୍କୁ ଉଦ୍ଧାର କରି ପାରଳାଖେମୁଣ୍ଡି ଆଣି ପହଞ୍ଚିଛି। ସେହିପରି ବିଭିନ୍ନ କାମରେ ନିୟୋଜିତ କରିବା ପାଇଁ କିଛି ଦଲାଲ ନେଉଥିବା ବେଳେ ବାଙ୍ଗାଲୁରୁ ବସଷ୍ଟାଣ୍ଡଠାରୁ ପୋଲିସ ଅଟକ ରଖିଥିଲା ଗଜପତି ଜିଲ୍ଲାର ୬ ଜଣ ନାବାଳକଙ୍କୁ। ଜିଲ୍ଲା ପ୍ରଶାସନ ଜାଣିବା ପରେ ଏକ ସ୍ୱତନ୍ତ୍ର ଟିମ୍ ବାଙ୍ଗାଲୁରୁ ଯାଇ ଉକ୍ତ ୬ ଜଣ ନାବାଳକଙ୍କୁ ଧରି ପାରଳାଖେମୁଣ୍ଡି ପହଞ୍ଚିଛି। ସମସ୍ତଙ୍କର କୋଭିଡ ପରୀକ୍ଷା କରାଯାଇଛି। ଏମାନେ ସମସ୍ତେ ମୋହନା ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ସମସ୍ତଙ୍କୁ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗକୁ ହସ୍ତାନ୍ତର କରାଯାଇଛି। ଏନେଇ ସେମାନଙ୍କ ପରିବାର ସହ ଆଲୋଚନା କରି ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
କୋଭିଡ ପ୍ରୋଟୋକଲ୍ ହିସାବରେ ତାଙ୍କର ସମସ୍ତଙ୍କର ସ୍କ୍ରିନିଂ ମଧ୍ୟ କରାଯାଇଛି। ପିଲାମାନଙ୍କ ସ୍କ୍ରିନିଂ ହେଇଛି ଏବଂ ତାଙ୍କ ସହିତ ଯେଉଁ ଯାଇଥିଲେ, ଆମର ଟିମ୍ ଯାଇଥିଲେ, ତାଙ୍କର ମଧ୍ୟ ସ୍କ୍ରିନିଂ ହେଇଛି। ବର୍ତ୍ତମାନ ପିଲାମାନଙ୍କୁ CWCରେ ପ୍ରଡ୍ୟୁସ୍ କରାଯିବ ଆଜ୍ ପର୍ ରୁଲ୍ସ, ଆଉ କେମିତି ତାଙ୍କୁ ରିହାବିଲିଟେଟ୍ କରାଯିବ ସେଇଟା ଆମର ପଦକ୍ଷେପ ନିଆଯାଉଛି।
ଗଜପତିରୁ କ୍ରୀତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମିୟାବ ଟିଭି।